ପ୍ରଭୁ କହିଲେ, ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରିବାକୁ ଚେଷ୍ଟା କର। ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ। ଆଜି ଆମ୍ଭେମାନେ ଲୂକଲିଖିତ ସୁସମାଚାର ଅଧ୍ୟାୟ 13, 22 ଠାରୁ 30 ପଦ ପର୍ଯ୍ୟନ୍ତ ପଢ଼ି ଶୁଣିଲୁ। ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁ ଯୀଶୁ ସମସ୍ତ ମାନବ ଜାତିଙ୍କର ପରିତ୍ରାଣଦାତା ଅଟନ୍ତି ଏବଂ ଆଜିର ସୁସମାଚାରରେ ଯେଉଁ ସ୍ୱର୍ଗ ରାଜ୍ୟ ବିଷୟରେ ଉଲ୍ଲେଖ କରାଯାଇଅଛି, ତାହା ସମସ୍ତଙ୍କର ସ୍ଥାନ ଅଟେ। ତେଣୁ 29 ପଦରେ ଆମ୍ଭେମାନେ ପଢ଼ିବା ଯେ ପୂର୍ବ, ପଶ୍ଚିମ, ଉତ୍ତର ଓ ଦକ୍ଷିଣରୁ ଲୋକେ ଆସି ଈଶ୍ୱରଙ୍କ ରାଜ୍ୟରେ ଭୋଜନରେ ବସିବେ। ଆମ୍ଭେମାନେ ଆଜିର ସୁସମାଚାରରେ ପଢ଼ିଲୁ ଯେ ପ୍ରଭୁ ଯୀଶୁ ଜେରୁସାଲେମ ଆଡ଼କୁ ଯାଉଅଛନ୍ତି। ସେହି ସମୟରେ କେହି ଜଣେ ତାଙ୍କୁ ପ୍ରଶ୍ନ କରୁଅଛନ୍ତି ଯେ, ପ୍ରଭୁ, କେବଳ ଅଳ୍ପ ଲୋକ କ'ଣ ପରିତ୍ରାଣ ପାଇବେ? ପ୍ରିୟ ଭାଇ ଓ ଭଉଣୀମାନେ, ନିଶ୍ଚୟ ସେହି ଲୋକଟି ଜଣେ ଯିହୁଦୀ ହୋଇଥିବ, କାରଣ ଯୀଶୁଙ୍କ ସମୟରେ ଯିହୁଦୀ ଲୋକମାନେ ଭାବିଥିଲେ ଯେ ସ୍ୱର୍ଗ ରାଜ୍ୟ କେବଳ ସେମାନଙ୍କ ପାଇଁ ଅଟେ। ମାତ୍ର ପ୍ରଭୁ ଯୀଶୁ ସରଳ ଭାବରେ ସେମାନଙ୍କୁ ଶିକ୍ଷା ଦେଇ କହୁଅଛନ୍ତି ଯେ ଯିହୁଦୀ ହଉ କି ଅଣଯିହୁଦୀ ହେଉ, ସମସ୍ତେ ଯେଉଁମାନେ ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରିବେ, ସେମାନେ ହିଁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ। ଏବଂ ଯିହୁଦୀମାନଙ୍କୁ ପ୍ରଭୁ ଆହୁ ମଧ୍ୟ କହୁଅଛନ୍ତି ଯେ ଯେତେବେଳେ ଅଣଯିହୁଦୀମାନଙ୍କୁ ସେଠାରେ ଉପବିଷ୍ଟ ହେବା ପାଇବେ, ତୁମ୍ଭେମାନେ ଆଚମ୍ବିତ ହୁଅ ନାହିଁ। ତେବେ ପ୍ରିୟ ଭାଇ ଓ ଭଉଣୀମାନେ, ଆମ୍ଭେମାନେ କେବଳ ଗୋଟିଏ ମାତ୍ର ରାସ୍ତା ଦ୍ୱାର ଦେଇ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପାଇଁ ପ୍ରଭୁ ଯୀଶୁ ଆହ୍ୱାନ କରୁଅଛନ୍ତି ଏବଂ ସେହି ଦ୍ୱାର ହେଉଅଛି ସଂକୀର୍ଣ୍ଣ ଦ୍ୱାର। ସଂକୀର୍ଣ୍ଣ ଦ୍ୱାର ହେଉଛି ପ୍ରଭୁ ଯୀଶୁ ନିଜେ। ସ୍ୱୟଂ ପ୍ରଭୁ ଯୀଶୁ ହେଉଅଛନ୍ତି ସଂକୀର୍ଣ୍ଣ ଦ୍ୱାର। ଆମ୍ଭେମାନେ ଯୋହନ ଲିଖିତ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 7 ଆମେମାନେ ପଢ଼ିଲେ ଶୁଣିବା ଯେ ପ୍ରଭୁ ଯୀଶୁ କହୁଅଛନ୍ତି, ମୁଁ ହିଁ ମେଷପଲ ପାଇଁ ଦ୍ୱାର। ଏବଂ ପଦ ସଂଖ୍ୟା 9 ଠାରେ ଆମ୍ଭେମାନେ ପଢ଼ିଲେ ଆମେ ଶୁଣିବା ଯେ ପ୍ରଭୁ ଯୀଶୁ କହୁଅଛନ୍ତି, ମୁଁ ହିଁ ଦ୍ୱାର, ଯେଉଁମାନେ ମୋ ଦେଇ ପ୍ରବେଶ କରନ୍ତି ସେମାନେ ପରିତ୍ରାଣ ପାଇବେ। ସେମାନେ ଭିତରକୁ ପ୍ରବେଶ କରିବେ, ବାହାରକୁ ଆସିବେ ଓ ଚାରଣଭୂମିର ସନ୍ଧାନ ପାଇବେ। ପ୍ରିୟ ଭାଇ ଓ ଭଉଣୀମାନେ, ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାକୁ ହେଲେ, ପ୍ରଭୁ ପରମେଶ୍ୱରଙ୍କ ନିକଟତର ହେବାକୁ ହେଲେ ଆମ୍ଭେମାନେ ଏହି ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରିବାକୁ ପ୍ରଭୁ ଯୀଶୁ ଆମ୍ଭମାନଙ୍କୁ ଶିକ୍ଷା ଦେଇ କହୁଅଛନ୍ତି। ପ୍ରଭୁ ଯୀଶୁଙ୍କ ଦ୍ୱାରା ଆମ୍ଭେମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା ଏବଂ ପରମେଶ୍ୱରଙ୍କୁ ସାକ୍ଷାତ ଲାଭ କରିପାରିବା। ଏବଂ ଆମ୍ଭେମାନେ ମଧ୍ୟ ଯୋହନ ଲିଖିତ ସୁସମାଚାର ଅଧ୍ୟାୟ 14 ପଦ ସଂଖ୍ୟା 6ରେ ପଢ଼ିବା ଯେ ପ୍ରଭୁ ଯୀଶୁ କହୁଅଛନ୍ତି, "ମୁଁ ହିଁ ପଥ, ସତ୍ୟ ଓ ଜୀବନ। ମୋର ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରିବ ନାହିଁ।" ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ସୁସମାଚାରରେ ଆମ୍ଭେମାନେ ଶୁଣିଲୁ ଯେ ପ୍ରଭୁ ଯୀଶୁ ଜେରୁସାଲେମ ଆଡ଼କୁ ଗତି କରୁଅଛନ୍ତି। ଏହାର ଅର୍ଥ ହେଉଅଛି, ପ୍ରଭୁ ଯୀଶୁ କ୍ରୁଶରେ ତାଙ୍କର ଜୀବନକୁ ଉତ୍ସର୍ଗ କରିବାକୁ ଯାଉଅଛନ୍ତି। ପ୍ରଭୁ ଯୀଶୁଙ୍କ ପାଇଁ କ୍ରୁଶରେ ଜୀବନ ଉତ୍ସର୍ଗ ଦେଇ ମାନବ ଜାତିଙ୍କୁ ପରିତ୍ରାଣ ଦେବା ହେଉଅଛି ଗୋଟିଏ ରାସ୍ତା। ପ୍ରଭୁ ଯୀଶୁଙ୍କ ପାଇଁ ଏହା ଥିଲା ଗୋଟିଏ ରାସ୍ତା। ତେଣୁ ପ୍ରଭୁ ଯୀଶୁ ଆମ୍ଭମାନଙ୍କୁ ଆହ୍ୱାନ କରୁଅଛନ୍ତି ଯେ ଆମ୍ଭେମାନେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପଥ ରାସ୍ତାକୁ ବାଛି ସେଠାରୁ ଯେତେ ଦୁଃଖ କଷ୍ଟ ଆସିଲେ ମଧ୍ୟ ଅନ୍ୟମାନଙ୍କ ଜୀବନରେ ସୁଖ ଶାନ୍ତି ଆଣିବା ପାଇଁ ଆମ୍ଭେମାନେ ଚେଷ୍ଟା କରିବା ଆବଶ୍ୟକ। ନିଶ୍ଚୟ ଭାବରେ ଯେତେବେଳେ ଆମ୍ଭେମାନେ ପ୍ରଭୁ ଯୀଶୁଙ୍କର ରାସ୍ତାକୁ, ପ୍ରଭୁ ଯୀଶୁଙ୍କୁ ବାଛିବା, ସଂକୀର୍ଣ୍ଣ ଦ୍ୱାରକୁ ବାଛିବା, ଆମ୍ଭମାନଙ୍କ ଜୀବନରେ ଅନେକ କଷ୍ଟ, ଦୁଃଖ, ଯନ୍ତ୍ରଣା, ନିର୍ଯାତନା ଆସିପାରେ। କିନ୍ତୁ ଆଜିର ପ୍ରଥମ ପଠନରେ ଆମ୍ଭେମାନେ ଶୁଣିବାକୁ ପାଇଲୁ ଯେ ସାଧୁ ପାଉଲ ରୋମୀୟ ମଣ୍ଡଳୀକୁ ଶିକ୍ଷା ଦେଇ କହୁଅଛନ୍ତି ଯେ ଆମ୍ଭମାନଙ୍କ ସହିତ ପବିତ୍ର ଆତ୍ମା ଅଛନ୍ତି ଏବଂ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତି। ପବିତ୍ର ଆତ୍ମା ଆମର ଦୁର୍ବଳତାରେ ଆମକୁ ସାହାଯ୍ୟ କରନ୍ତି। ସେ ଆମ୍ଭମାନଙ୍କୁ କିପରି ଭାବରେ ପ୍ରାର୍ଥନା କରିବା ଉଚିତ, ତାହା ଆମ୍ଭମାନଙ୍କୁ ଶିକ୍ଷା ଦିଅନ୍ତି। ସାଧୁ ପାଉଲ ମଧ୍ୟ କହୁଅଛନ୍ତି ଯେ ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି ଓ ଯେଉଁମାନେ ତାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି, ଈଶ୍ୱର ସବୁ ବିଷୟରେ ସେମାନଙ୍କ ମଙ୍ଗଳ ପାଇଁ ସାଧନ କରନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ଆମ୍ଭମାନଙ୍କ ସହିତ ତ୍ରିଏକ ଈଶ୍ୱର ଅଛନ୍ତି। ଆମ୍ଭମାନଙ୍କର ସମସ୍ତ ଦୁଃଖ, କଷ୍ଟ, ଯନ୍ତ୍ରଣା, ନିର୍ଯାତନା ସମୟରେ ସେମାନେ ଆମ୍ଭମାନଙ୍କର ସହାୟକ ହୋଇ ରହିବେ। ସେମାନେ ଆମ୍ଭମାନଙ୍କୁ ଶକ୍ତି ପ୍ରଦାନ କରିବେ। ତେଣୁ ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ ଆମ୍ଭେମାନେ ଆମ୍ଭମାନଙ୍କର ଦୁର୍ବଳତା ସେହି ତ୍ରିଏକ ଈଶ୍ୱରଙ୍କ ଠାରେ ସମର୍ପଣ କରିବା। ତାହା ହେଲେ ସେମାନେ ହେବେ, ତ୍ରିଏକ ଈଶ୍ୱର ହେବେ ଆମ୍ଭମାନଙ୍କର ବଳ, ଆମ୍ଭମାନଙ୍କର ଶକ୍ତି ଏବଂ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପାଇଁ ଆମ୍ଭମାନଙ୍କୁ ପବିତ୍ର ହେବାକୁ ସେମାନେ ଆମ୍ଭମାନଙ୍କୁ ପରିଚାଳନା କରିବେ ଏବଂ ଆମ୍ଭମାନଙ୍କର ଆବଶ୍ୟକୀୟ ଶକ୍ତି ବଳ ପ୍ରଦାନ କରିବେ। ପ୍ରଭୁ ଯୀଶୁ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ମାତା ମାରିଆ ଆମ୍ଭମାନଙ୍କ ନିମନ୍ତେ ନିବେଦନ କରନ୍ତୁ। ଆମେନ୍।